ସେମାନେ ଗୋଟେ ଫେକ୍ ସଂସ୍ଥା ତିଆରି କରିଛନ୍ତି। ୟୁସିସିଟାକୁ 2011 ମସିହାରୁ ବନ୍ଦ କରିଦେଇଛନ୍ତି। ବନ୍ଦ କରିଦେଇ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ ଗୋଟେ ତିଆରି କରିଛନ୍ତି, ଯାହାଦ୍ୱାରା ସେ 3 କୋଟି ଭଳି ଟଙ୍କା ଖାଇଛନ୍ତି।
ସେଇ ପ୍ରଡ୍ୟୁସର ମାନଙ୍କ କହିବା କଥା କି ଗୋଟେ ସଂସ୍ଥା ରେଜିଷ୍ଟ୍ରେସନ ହେଇଥିଲା, ଆମେ ସବୁ ସେଥିରେ ମେମ୍ବର ଅଛୁ, ମାନେ ହଠାତ୍ କେମିତି ଆଉ ଗୋଟେ ସଂଘ କରିକି ନିଜେ ସଭାପତି ସମ୍ପାଦକ ହେଇଯିବେ?
ଦେଖନ୍ତୁ, ଆମେ କିଏ? ଆମର ଆଇଜିଆର୍ ଅଛି, ସଂସ୍ଥା ଅଛି। ଆପଣ ଗୋଟେ ଦେଖନ୍ତୁ, ୟୁସିସି ଆମର ଥିଲା ପ୍ରଡ୍ୟୁସର ଆସୋସିଏସନ୍, ୟୁସିସି ସେଇଟା ହେଉଛି genuine registered producer association. But ଏବେ ଯେଉଁ ନୂଆ ପ୍ରଡ୍ୟୁସର ଫିଲ୍ମ କରୁଛନ୍ତି, ସେମାନେ ଯେତେବେଳେ ମେମ୍ବର ହେଉଛନ୍ତି, ସେମାନେ ରିସିପ୍ଟ ଦେଉଛନ୍ତି ତାକୁ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ଏବଂ ଏ ୟୁନିଟ୍ ଅଫ୍ ୟୁସିସି। ଯେତେବେଳେ ନୂଆ ପ୍ରଡ୍ୟୁସର କିଛି ଜାଣନ୍ତିନି, ଯେତେବେଳେ ମୋତେ ଆସି କମ୍ପ୍ଲେନ୍ କଲେ, ମୁଁ କହିଲି ମୁଁ ଜାଣିଛି ୟୁସିସି ହେଉଛି ଗୋଟେ ରେଜିଷ୍ଟର୍ଡ ବଡ଼ି। ମୁଁ ଜାଣିଛି ବାପା କରିଥିଲେ ସେତେବେଳକୁ ୟୁସିସି ହେଉଛି ରେଜିଷ୍ଟର୍ଡ ବଡ଼ି, ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର କେଉଁଠି ଆସିଲା? ଆମେ ଆଇଜିଆର୍ କମ୍ପ୍ଲେନ୍ କଲୁ, ଆଇଜିଆର୍ କମ୍ପ୍ଲେନ୍ କଲୁ, ଆମ ରେଡ଼ିଓ ମୁଁ ଯେତେ ଆମ ଟିମ୍ ଯାଇକି କମ୍ପ୍ଲେନ୍ କଲୁ, ସେଠି ଜଣାପଡ଼ିଲା କି Odisha Film Producer Association registered body ନୁହଁ। ତାହେଲେ ତାଙ୍କୁ ପଚରା ହେଲା, ସେମାନେ ଆନ୍ସର୍ ଦେଲେ କି ଆଜ୍ଞା ଆମେ ହେଉଛି ୟୁସିସିର ଗୋଟେ ୟୁନିଟ୍। ବଟ୍ ଏଡିଏମ୍ କହିଲେ ତୁମେ ରେଜିଷ୍ଟର ବଡ଼ିରେ ଆଉ ଗୋଟେ ସବ୍ କମିଟି କରିପାରିବନି, ତୁମେ ସବୁ କେମିତି ଗଲ ଓଡ଼ିଶା ଫିଲ୍ମ, ଏଇଟା ଇଲିଗାଲ୍। ସେ ତାଙ୍କର ଅର୍ଡ଼ର ଦେଲେ ଏଇଟା ଇଲିଗାଲ୍ କମ୍ପାନୀ। ତେଣୁ ଜେନ୍ୟୁନ୍ ୟୁସି ଯେଉଁଟା ଥିଲା ସେଇଟାକୁ ସେମାନେ ଚଲୁନଥିଲେ। ବାପାଙ୍କ ପରେ 2011 ପରେ ସେଇଟା ଚଲୁନଥିଲେ, ସେଇଟା ଡେଡ୍ ହେଇ ପଡ଼ିଥିଲା, ତାର ଅଡ଼ିଟ୍ ଦେଉନଥିଲେ, କିଛି ଦେଉନଥିଲେ। ତେଣୁ ଆମେ ଯେହେତୁ ୟୁସିସି ମେମ୍ବର 50 ଜଣ ମେମ୍ବର ଅଛୁ, ଆମେ ତାକୁ ଅପଗ୍ରେଡ଼ କରି ରେଜିଷ୍ଟର ଆଣି ସେଇଟା କ୍ୟାନସଲ୍ ହେଲା। ଆପଣ ଦିଆହେବ, କପି ଦିଆହେବ। ସେଇଟା କ୍ୟାନସଲ୍ ହେଇକି ନୂଆ ରେଜିଷ୍ଟ୍ରି କରାହେଲା ୟୁସିସି ଜେନୁଇନ୍ ପ୍ରଡ୍ୟୁସର ଆସୋସିଏସନ୍। କୁହନ୍ତୁ।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ବି ସେମାନଙ୍କର ଥିଲା, ଯାହା ସେମାନେ ବାଇଟ୍ସରେ କହିଥିଲେ କି ଏଇ ଯୋଉ ସଂଘର ସଭାପତି ସମ୍ପାଦକ ମାନେ ହେଇଛନ୍ତି, ସେମାନେ କେହି ଫିଲ୍ମ ପ୍ରଡ୍ୟୁସର ନୁହଁ।
ଶୁଣନ୍ତୁ, ଆପଣ ମିଡ଼ିଆରେ ଆପଣ ବେଶୀ ଷ୍ଟଡ଼ି କରନ୍ତୁ, ତାଙ୍କର ମେମ୍ବର କିଏ ଯେଉଁମାନେ କହୁଛନ୍ତି ସେ କେବେ ଫିଲ୍ମ ବନେଇଥିଲେ। ଆମର ଏଠି ଜେନୁଇନ୍ ପ୍ରଡ୍ୟୁସର ଅଛନ୍ତି, ସେମାନେ କେବେ କରୁଥିଲେ ଆପଣ ସବୁ ଜାଣିବେ। ଏବେ ସବୁ ଜେନୁଇନ୍ ପ୍ରଡ୍ୟୁସର।
ଏ ପାଞ୍ଚ ଜଣ ବସିଛନ୍ତି, ସିନେମା ଲିଷ୍ଟ ଶୁଣିବେ।
ନା ନା, ସେଟା
ଅପଗ୍ରେଡ ହେଲେ ଚେଞ୍ଜ ହେବ।
ଅପଗ୍ରେଡ ହେଲେ
ଆପଣ ଅପଗ୍ରେଡ ହେଲେ ଚେଞ୍ଜ ହେବ, ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲ ଅପଗ୍ରେଡ ହେଲା, ଚେଞ୍ଜ ହେଲା, ସେଇଟା ସରକାରୀ ନିୟମ।
ସେଟା ଆମ କଥା ନୁହଁ, ତାଙ୍କର ଆମ ନା।
ଏଠି ମୁଁ ଇଣ୍ଟରଫେୟାର କରିପାରିବିନି କି ଆପଣ ଇଣ୍ଟରଫେୟାର କରିପାରିବେନି। ଅପଗ୍ରେଡ ଯେବେ ଆସିଲା, ତାଙ୍କର ସିରିଆଲ ନମ୍ବର ଅଲଗା ଥାଏ ସେଣ୍ଟ୍ରାଲର, ୟୁନିକ୍ ନମ୍ବର।
ଏଇଟା ଯେମିତି ସାର୍ କହିଲେ, ଏଇଟା ଡିଷ୍ଟ୍ରିକ୍ଟ ଲେଭେଲର ଥିଲା, ନାଉ ଏଇଟା ଆଇଜିଆରଟା ହେଲା state level। This is the state level of registration.
state level ସେଇଟା କ୍ୟାନସଲ୍ କରିକି ଏଇଟା ଦିଆ।
ମ୍ୟାଡ଼ାମ, ସେ ଅଭିଯୋଗ
ଆଚ୍ଛା, ଓକେ ଓକେ।
ଆପଣଙ୍କ ଅଭିଯୋଗ କହୁଛି।
ଆଚ୍ଛା, କୁହନ୍ତୁ, ମୋତେ କହିଦିଅ। ୟେସ୍,
କହୁଛି ଆଜ୍ଞା, ମୁଁ ଆପଣଙ୍କୁ କହୁଛି। ନାଇଁ, ଟେକ୍ନିକାଲ ଜିନିଷ ମୁଁ ହ୍ୟାଣ୍ଡେଲ କରୁଛି ସାର୍, ଶୁଣନ୍ତୁ ଭାଇ।
ମୁଁ ଅଛି, ହଁ, କୁହନ୍ତୁ କୁହନ୍ତୁ।
ହଁ, ଜେନେରାଲ ଜିନିଷ କହିବି, କାରଣ ଏଇଟା ଆମେ କରେଇଛୁ। ଯୋଉଟା ଆପଣ ଯେଉଁ କହିଲେ ସେଇଟା ସମ୍ପୂର୍ଣ୍ଣ ଭିନ୍ନ ଜିନିଷ। ଗୋଟେ ସଂସ୍ଥା ଅଛି Utkal Cine Chamber of Commerce। ମୁଁ ଯଦି ଆଉ ଗୋଟେ Utkal Cine Chamber of Commerce ମାଗିବି, ସେଇଟା କେବେ ମୋତେ ଦିଆଯିବ ନାହିଁ। କାରଣ ଆଇଜିଆର୍ ପାଖରେ ଯଦି ବି ମୁଁ ଆପ୍ଲାଏ କରୁଛି, ଆଇଜିଆର୍ ଏଡିଏମ୍ ମାନଙ୍କୁ ପଚାରିବ, ଆଇଜିଆର୍ ପାଖରେ ବି ଲିଷ୍ଟ ଅଛି ଯୋଉଟା ଡିଷ୍ଟ୍ରିକ୍ଟ ଲେଭେଲରେ ରେଜିଷ୍ଟର୍ଡ ଅଛି। ଇଭେନ୍ ଆପଣଙ୍କୁ ଯଦି କୌଣସି ସଂସ୍ଥା ଉପରେ ଡାଉଟ୍ ଲାଗୁଛି, ଆଇଜିଆର୍ ପଚାରିଲେ ସବୁ ଡିଷ୍ଟ୍ରିକ୍ଟର ଲିଷ୍ଟ ତାଙ୍କ ପାଖରେ ଥାଏ। ତେଣୁକରି ଆଇଜିଆର୍ ଆପ୍ଲାଏ କଲେ ଡୁପ୍ଲିକେଟ୍ ସଂସ୍ଥା ହେଇପାରିବନି। ବୋଧହୁଏ ଆମ ନାଁରେ ଯେଉଁମାନେ ଅଭିଯୋଗ ଆଣିଛନ୍ତି, ସେମାନେ ଭାବୁଛନ୍ତି ଆମେ ଆଉ ଗୋଟେ ସଂସ୍ଥା ୟୁସିସିଆଇ ନାଁରେ କରିଛୁ। ସେଇଆ ନୁହଁ। ସେମ୍ ସଂସ୍ଥାକୁ ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରେ ଥିଲା, ସେଇଟାକୁ ଅପଗ୍ରେଡ୍ କରାହେଇଛି ଷ୍ଟେଟ୍ ଲେଭେଲରେ। ଆଉ ଇଭେନ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟରେ ବି କ୍ଲିୟର ଅଛି, ପୁରୁଣା ରେଜିଷ୍ଟ୍ରେସନ ଇନ୍ ଲିଉ ଅଫ୍ ପୁରୁଣା registration number, this has been given new registration number on the 12 September, ଯାହାର କି hard copy and soft copy ଆପଣଙ୍କୁ ମିଳିଯିବ ଆଜ୍ଞା।
ମିଳିଯିବ।
ଜିନିଷ ଜାଣିବା ଶୁଣିବା ଲୋକ ପେପର ଦେଇଦିଅ, ସେ ସେଇଟା ନେଲେ ଭଲ ଷ୍ଟୋରି।
ହଁ,
ଆଉ କିଛି କୋଶ୍ଚିନ୍ ଅଛି ଆଜ୍ଞା?
ନାଇଁ, ଆଉ ଗୋଟେ କୋଶ୍ଚିନ୍ ଥିଲା ମ୍ୟାଡ଼ାମଙ୍କର, କିଏ ସିନେମା କରିଛନ୍ତି? ମ୍ୟାଡ଼ାମ, ସଞ୍ଜୟ ବାବୁ ପ୍ରଡ୍ୟୁସର, କାହାର କିଛି ଡାଉଟ୍ ଅଛି? I love you ଫିଲ୍ମରେ ସେନ୍ସର ସାର୍ଟିଫିକେଟରେ ତାଙ୍କ ନାଁ ଅଛି, ଯାଇକି ଦେଖିପାରନ୍ତି। ମ୍ୟାଡ଼ାମ କରିଛନ୍ତି ଅଜବ ସୁନ୍ଦର 30 ବର୍ଷ ହେଲା କରୁଛନ୍ତି।
ହଁ, ଦେବେ ଦେବେ। ସିଏ ଆମର ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଅଛନ୍ତି।
ହଁ, ରବୀନ୍ଦ୍ର ବାବୁ 9ଟା ସିନେମା କରିଛନ୍ତି।
ଆପଣ ଆଜିକାଲି ନେଟ୍ରେ ମାରିଦେବେ ବାହାରିଯିବ କିଏ ପ୍ରଡ୍ୟୁସର, କିଏ ନୁହଁ।
କିଏ ନାହିଁ।
ସିଏ ମୂର୍ଖ ବୋଲି।
ଆଉ ଯୋଉମାନେ ବି ଏଠି ଅଛନ୍ତି, ସମସ୍ତେ ୟୁସିସିସି ର ମେମ୍ବର ଅଛନ୍ତି। ବିନା ମେମ୍ବରସିପରେ ଏଠି କାହାକୁ ଆମେ ସଂସ୍ଥାରେ କୌଣସି ପୋଷ୍ଟ ଦେଇନୁ।
ଦେଇଦିଅ।
ଗଲା ନାହିଁ।
ନା, ଆମ ମେମ୍ବର ଏବେ ସେମାନେ କ୍ୟାନସଲ୍ ହେଇଗଲେ, ସେ ନନ୍।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ମୁଁ ଗୋଟେ ଜିନିଷ ବୁଝେଇ ଦେଉଛି। ଆପଣ ଯୋଉ କୋଶ୍ଚିନ୍ କରୁଛନ୍ତି ବୁଝ, ସେମାନେ ଗୋଟେ ଫେକ୍ ବଡି ତିଆରି କରିଛନ୍ତି। ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏତେ ପାଲା ହେଇଗଲା, ସେମାନେ ଗୋଟେ ଫେକ୍ ସଂସ୍ଥା ତିଆରି କରିଛନ୍ତି। ୟୁସିସିଟାକୁ 2011 ମସିହାରୁ ବନ୍ଦ କରିଦେଇଛନ୍ତି। ବନ୍ଦ କରିଦେଇ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ ଗୋଟେ ତିଆରି କରିଛନ୍ତି, ଯାହାଦ୍ୱାରା ସେ 3 କୋଟି ଭଳି ଟଙ୍କା ଖାଇଛନ୍ତି। ସେଇଟା ଅଲରେଡ଼ି ତାଙ୍କୁ ଦିଆହେଇଛି। ଆମେ ଆକାଉଣ୍ଟ ଯେତେବେଳେ ଆମକୁ ଆଇଜିଆର୍ ଦେଲା, ଆମେ ଯେତେବେଳେ ଆକାଉଣ୍ଟ ବୁଝିଲୁ, 5000 କେତେ ଶହେ କେତେ ଟଙ୍କା ପଡ଼ିଛି ତା ଦେହରେ। ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ କରିକିରି ସେ ଫେକ୍ରେ ପଇସା ଖାଇ ଚାଲିଛନ୍ତି। ଆମେ ସବୁ ଯେଉଁ ବାହାରିଛୁ, ଆମେ ଲିଗାଲ ଲୋକ, ଇଲିଗାଲ ଲୋକ ନୁହଁ। ଆମେ ସେଦିନ କହୁଥିଲୁ ୟୁସିସିର ମେମ୍ବର, ଆଜି ବି କହୁଛି ୟୁସିସିର ମେମ୍ବର। ସେମାନେ କହୁଥିଲେ ପ୍ରଡ୍ୟୁସର, ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନର। ବର୍ତ୍ତମାନ ଆପଣଙ୍କୁ ଯେଉଁମାନେ ବାଇଟ୍ ଦେଇଛନ୍ତି, ସେମାନେ ଆପଣଙ୍କୁ ମିଟିଂ ଯେଉଁଦିନ କରୁଥିଲେ, ଆପଣ ମନେ ପକାନ୍ତୁ, ଶୀତଲ ହୋଟେଲରେ ମାରିଥିଲେ ୟୁସିସିର, କହୁଥିଲେ କ'ଣ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନର ଇଏ ପ୍ରେସିଡେଣ୍ଟ, ଇଏ ସେକ୍ରେଟାରୀ। ଆପଣ ମନେ ପକାନ୍ତୁ ଏ ଜିନିଷ, ମୁଁ ଭୁଲ କହୁଛି କି? ସେଦିନ ସେ ଏଇ କଥା କହୁଥିଲେ। କାହିଁ କହୁଥିଲେ? ମୁଁ ଯଦି ୟୁସିସିର ମେମ୍ବର, ମୁଁ କହିବି ମୁଁ ୟୁସିସିର ମେମ୍ବର। ମୁଁ କେବେ କହିବିନି ମୁଁ ପ୍ରଡ୍ୟୁସର ହେଉଛି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ। ପଇସା ଖାଇଛନ୍ତି, ତା ଉପରେ ବି କେସ୍ ଚାଲିଛି। ଥାନାରେ ଏଫଆଇଆର୍ ଅଛି। ଥାନାରୁ ଏଫଆଇଆର୍ରେ ଯାହା ହେବା କଥା, କୋର୍ଟର ହାଇକୋର୍ଟରୁ ବି ତାଙ୍କ ପାଖକୁ ଯିବ। ଆଉ ଆପଣ ଯେଉଁ କହୁଛନ୍ତି ସେ ଘର ବି ଆ ଭିତରେ ଆମ ଇଏକୁ ଆସିବ।